ମୋ ସହିତ ବୃନ୍ଦାବନ ଜେନା ଅଛନ୍ତି ଏବଂ ଅଡଶପୁର ଆଡ଼ମିନ୍ ଅଛନ୍ତି ମହାସଂଘର ଡ୍ରାଇଭର ମହାସଂଘ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଘଟଣା ଘଟିଲା ଏ ବିଷୟରେ କ'ଣ କହିବେ ସାର୍, କହିବେ?
ଏ ଗାଡ଼ି ଯେଉଁ ଆମର କାର ଚାରିଚକିଆ, ସେ ଚାରିଚକିଆ ବର୍ତ୍ତମାନ କାକଟପୁରରୁ ରିଟର୍ଣ୍ଣ କରୁଥିଲା ଭୁବନେଶ୍ୱର। ଆଚ୍ଛା, ସେ ଗାଡ଼ି ବର୍ତ୍ତମାନ ସେ ମାଲ ପିଆ ପିଇ କରିଛି ଡ୍ରାଇଭର, ଆଉ ମାଲ ପିଆ ପିଇ କରି ଏ କାର ଡ୍ରାଇଭର ମାଲ ପିଆ ପିଇ କରିକି ସେ ଗାଡ଼ି ପୁରା ସେପଟୁ ହଲି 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 ଆସିଲା।
ମାନେ କେଉଁ ଡ୍ରାଇଭର?
ଇଏ ଆମର ଯେଉଁ ପିକଅପ୍ ଯାଉଥିଲା, ମାଲ ଗୋଦାମ ମାଲ ଲୋଡ଼ କରି ଯାଉଥିଲା କାକଟପୁର, ତା ଦେହରେ ପଛ ଚକା ଦେହରେ ମାଡ଼ କଲା। ମାଡ଼ କରିବା ଭିତରୁ ତା ଚକା ଫକା ସବୁ ହୁଗୁଳି ଯାଇଛି। ହୁଗୁଳି ଯିବା ହେତୁ ଗାଡ଼ି ପଲଟି ହେଇଗଲା। ତାପରେ ଇଏ ଡ୍ରାଇଭର, କାର ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇଛନ୍ତି।
ସାର୍, ଏଇ ଯେଉଁ ଦୁର୍ଘଟଣା ହେଲା, କିଛି ଲୋକ କ୍ଷତି ହେଇଛନ୍ତି କି ସାର୍?
ନାଇଁ, କ୍ଷତି ଅବଶ୍ୟ କିଛି ନାହିଁ, କିନ୍ତୁ ଏ କାର ଡ୍ରାଇଭର କୁଆଡ଼େ ଟିକେ ହେଇଛି ବୋଲି ଆମେ ଶୁଣିଛୁ। ଅବଶ୍ୟ ତାକୁ ଦେଖିନୁ ବି, କଥାବାର୍ତ୍ତା ହେଉଥିଲେ ଭାଇମାନେ ସବୁ ଯେ କାର ଡ୍ରାଇଭର ଟିକେ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି ବୋଲି।
ଯେଉଁ
ଆଉ ଆମର ଯେଉଁ ପିକଅପ୍ ଗାଡ଼ିର ସେଇଟା ଭାଇଙ୍କର କିଛି ହେଇନି, ଟିକେ ଜଷ୍ଟ ଖଣ୍ଡିଆ ଟିକେ ହେଇଛି। ବାକି ତାଙ୍କର ଗାଡ଼ି ମାଲ ଗୁଡ଼ାକ ଟିକେ ପଡ଼ିକି ନଷ୍ଟ ହେଇଯାଇଥିଲା। ବର୍ତ୍ତମାନ
ସାର୍, ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଯେ ମଦ ପିଇ ଚଲାଉଛନ୍ତି ଗାଡ଼ି, ଚାଳକ ଚଲାଉଛନ୍ତି, କିନ୍ତୁ ଚେକିଂ ହେଉନି। ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଚେକିଂ ହେଉଛି, ଚେକିଂ ହେଉନି କାହିଁ, ଚେକିଂ ହେଉଛି, କିନ୍ତୁ ତାପରେ ବି ମଧ୍ୟ ଡ୍ରାଇଭର ମାନେ ବି ବୁଝୁନାହାନ୍ତି ଯେ ଆମର ଏସବୁ ଚେକିଂ ଫେକିଂ ଭଲ ମନ୍ଦ ହେଉଛି, ଆଉ ଏମିତି ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଆମେ କେମିତି ସଚେତନ କରିବା।
ସାର୍, ସିଏ ବି ଜଣେ ଡ୍ରାଇଭର, ଯେଉଁ ଯିଏ ଚଲାଉଥିଲେ କାର୍ ଚଲାଉ, ସିଏ ବି ଜଣେ ଡ୍ରାଇଭର, ଯିଏ ନେଉଥିଲେ ଗାଡ଼ି ସିଏ ଜଣେ ମାଲିକ ଥିଲେ ଏବଂ ନିଜ ଡ୍ରାଇଭର ଥିଲେ, ତାଙ୍କ ସେ ଗୁଜୁରାଣ ସେ କରୁଥିଲେ ଏବଂ ସେଇ ଗାଡ଼ି ଚଲେଇ ସେ ଚଳୁଥିଲେ। ତ ତାଙ୍କ ପରିବାର ଉପରେ କିଭଳି? ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ସିଧାସଳଖ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସିଧାସଳଖ ଅଡଶପୁରରେ, ଅଡଶପୁର ବଜାର ଉପରେ ପହଞ୍ଚୁ ଏବଂ ତିର୍ଛକି ପୂର୍ବରୁ ଯେଉଁ ବସଷ୍ଟାଣ୍ଡ ରହୁଛି ପଞ୍ଚାୟତ ଅଫିସ୍, ପଞ୍ଚାୟତ ଅଫିସ୍ ପହଞ୍ଚି ଦେଖୁଥିବେ ସିଧାସଳଖ ଲାଇଭ୍ ଭିଜୁଆଲ ଦେଖନ୍ତୁ। ଏଇ ଗାଡ଼ି ନମ୍ବର ହେଉଛି OD 02 V 8522। ଏଇ ନମ୍ବରରେ ଗାଡ଼ିଟି ଆସୁଥିଲା, ନଖରାରେ ଫେରୁଥିଲା କାକଟପୁର ଏବଂ କାକଟପୁର ଅଭିମୁଖେ ଗୋଟେ ଯାଉଥିଲା ପିକଅପ୍ ଭ୍ୟାନ୍। ଦେଖୁଥିବେ, ପିକଅପ୍ ଭ୍ୟାନ୍ ଯାଉଥିଲା, ପିକଅପ୍ ଭ୍ୟାନ୍ ପଛରୁ ନିଶାସକ୍ତ ଅବସ୍ଥାରେ ପଛରୁ ପିଟିଲା ଏବଂ ତା ଏକ୍ସିଲ୍ ଭାଙ୍ଗିଛି ଏବଂ ତାର ଡ୍ରାଇଭର ବି ବଞ୍ଚିଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ଦେଖୁଥିବେ କିଭଳି ନିଶାସକ୍ତ ହୋଇ ଗାଡ଼ିକି ଆକ୍ସିଡେଣ୍ଟ କଲେ ଏବଂ ସିଧାସଳଖ ତ ବାଡ଼େଇକି ତାର ଅବସ୍ଥା ବି ନାହିଁ, ତା ପଛପଟ ହିଁ ପୁରା ସବୁ ବାହାରି ଯାଇଛି। ସିଧାସଳଖ ଆମେ ଦେଖୁଛୁ, ଲାଇଭ୍ ଦେଖାଉଛୁ। ଏ ସିଧାସଳଖ ପହଞ୍ଚୁ ଅଡଶପୁରରେ, ଦେଖୁଥିବେ କିଭଳି, ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ନମ୍ବର, ଗାଡ଼ି ନମ୍ବର କହି ରଖୁଛି, ଦେଖନ୍ତୁ କିଭଳି ହେଇଛି ଅବସ୍ଥା। ଦେଖୁଥିବେ ଯେ ନିଶା ମଦ ପିଇ ଦେଖନ୍ତୁ କିଭଳି ଅବସ୍ଥା ଗାଡ଼ି କରିଛି ଏବଂ ବାଡ଼େଇଛି କେଉଁ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ମାଡ଼ ହୋଇଛି ଏବଂ ରାଇଟ୍ ସାଇଡ଼୍ରେ ଗାଡ଼ି ଥୁଆ ହେଇଛି। ଦେଖୁଥିବେ କିଭଳି ଅବସ୍ଥା। ଆସନ୍ତୁ ଆମେ ସିଧାସଳଖ ଆମ କିଛି ସହିତ ଯୋଡ଼ି ହେବେ, ଆମେ ପଚାରିବା ତାଙ୍କୁ, ବୁଝିବା ଯେ କ'ଣ ଘଟଣା ଘଟିଥିଲା। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ଧୀରେନ୍ଦ୍ର ବେହେରା। ମୁଁ ମହାସଂଘର ଗୋଟେ ଆଡ଼ମିନି ଖୋର୍ଦ୍ଧା ଜିଲ୍ଲାର।
ସାର୍, ଏ ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ କରିଛି ସେ ବିଷୟରେ କ'ଣ ଆପଣ?
ଗାଡ଼ିଟା ଆମର ଗୋଟେ ଗାଡ଼ି, ଆମର ଏଇ ଗାଡ଼ିଟା ଆସୁଥିଲା ଆମର ଅଡ଼ଶପୁର ସାଇଡ଼ୁ ଆସୁଥିଲା। ଇଏ ଗାଡ଼ି କଟକ ଆଡ଼କୁ ଆସୁଥିଲା। ଆସିକି ଇଏ ଭାଇ ମଦ ପିଇକି ଗାଡ଼ିକି ବାଡ଼େଇଲେ, ତା ପଛ ଜାଗା ତା ଏକ୍ସିଲେଟର ସବୁ ଉଗୁଳି ଯାଇଛି। ଭାଇ ଇଏ ନିଶା ଅବସ୍ଥାରେ ଥିଲା ଏ ଗାଡ଼ି ଖାଇକି। ଏ ଗାଡ଼ି ବାଲା ଭାଇ ଫେରାର ଅଛନ୍ତି। ସେ ଗାଡ଼ିର ପୁରା କ୍ଷତି ହେଇଯାଇଛି, ତା ଗାଡ଼ିର ଆଉ କିଛି ନାହିଁ। ସେ ତା ଜିନିଷପତ୍ର ବି ସବୁ କ୍ଷତି ହେଇଯାଇଛି, ତା ଦେହରେ ଆଉ କିଛି ନାହିଁ। ଗାଡ଼ିରେ ଯାହା ଅଛି ଲୋଡ଼ ହେଇକି ତାକୁ ଆମେ କାକଟପୁର ଛାଡ଼ୁଛୁ ଆଉ।
ସାର୍, ଆମେ ଶୁଣିଲୁ ଡ୍ରାଇଭର ଯେ ଫେରାର ଏଇ ପାଖାପାଖି ଅଛନ୍ତି ଏବଂ ଜାଣିଛନ୍ତି ଫେରାର ଅଭିନୟ କରୁଛନ୍ତି।
ନାଇଁ, ଗାଡ଼ି ସିଏ ନେଇକି ସାଙ୍ଗେ ସାଙ୍ଗେ ଯେତେବେଳେ ମାଡ଼ ହେଇଛି ସେ ଫେରାର ଅଛି, କେହି ଫେରାର କରିନାହାନ୍ତି, ସେ ନିଜେ ଫେରାର ଅଛନ୍ତି।
ସାର୍, ଏ ଯେଉଁ କାକଟପୁର ଗାଡ଼ି ଯାଉଥିଲା, ତାଙ୍କ ମାଲ ନେଇ ଯାଉଥିଲେ, ତାଙ୍କ ଅବସ୍ଥା କେମିତି କ'ଣ ଡ୍ରାଇଭର?
ନାଇଁ, ତାଙ୍କର ସବୁ ଠିକ୍ ଅଛି, ଟିକେ ଡ୍ରାଇଭର ଟିକେ ଖଣ୍ଡିଆ କରବା ହେଇଛି, ଆଉ କିଛି ନାହିଁ, ତାଙ୍କର ସବୁ ଠିକ୍ ଅଛି।
ତ ଏଭଳି ବାରମ୍ବାର ଘଟଣା ଘଟୁଛି ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି, କଟକ ଜିଲ୍ଲାରେ ଏଭଳି ମିଳୁଛି। ଏ ବିଷୟରେ ଆପଣ ମହାସଂଘ
ଏଇ ଭାଇ ଯେଉଁ ଡ୍ରାଇଭର ଆମର ଯେଉଁ ଇଏ କରୁଛନ୍ତି, ସେମାନେ ମଦ ପିଇକି ଭାଇ ଏମାନେ ନିଶା ଅବସ୍ଥାରେ ବାଡ଼ଉଛନ୍ତି ଗାଡ଼ିକି ଆଉ।
ତ ସାର୍, ଏ ଯେଉଁ ଏଭଳି ଯେଉଁ ହେଉଛି, ପୋଲିସ କ'ଣ ଚେକ୍ ସାର୍ ହେଉନି? ଓଲଟପୁର ପାଖରେ ଥାନା ପାଖରେ ଚେକ୍?
ନାଇଁ, ପୋଲିସ ବାଲା ବି ଚେକ୍ କରୁଛନ୍ତି। ପୋଲିସ ବାଲା ତାଙ୍କର କର୍ତ୍ତବ୍ୟ ଯେତିକି ସିଏ କରୁଛନ୍ତି। ସେ ଆଉ ଯିଏ ଯେଉଁଠି ମଦ ପିଇବା କ'ଣ ପୋଲିସ ବାଲା ଯାଇକି ସେଠିକି ଆଉ ଯାଇପାରୁଛନ୍ତି ସବୁ ଠିକ୍ ଟାଇମ୍ରେ?
ତାହେଲେ ଏଭଳି ଘଟଣା ପୋଲିସ ଆସିଥିଲେ କି ଏ ଜାଗାକୁ?
ହଁ, ଓଲଟପୁର ପୋଲିସ ଆସିଥିଲେ, ଆସିକି ତଦାରଖ କରୁଛନ୍ତି, ଗାଡ଼ିକି ଅନଲୋଡ଼ କରିକି ଆଉ ଗୋଟେ ଗାଡ଼ି ଲୋଡ଼ ଦେଇଛନ୍ତି। ଭାଇମାନେ ବି ସାହାଯ୍ୟ କରିଛନ୍ତି, ପୋଲିସ ଭାଇମାନେ ବି ସାହାଯ୍ୟ କରିଛନ୍ତି।
ଧନ୍ୟବାଦ ସାର୍।